ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କ ପାଇଁ ଖୁସିର ଖବର। ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆରମ୍ଭ ହେଲା ରାଜ୍ୟ ୱେବ ମିଡ଼ିଆ ସଂଗଠନ। ରାଜ୍ୟ ୱେବ ମିଡ଼ିଆ ସଂଗଠନର ସଭାପତି ଭାବେ ଚୟନ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏହାକୁ ଦୃଢ଼ ସମର୍ଥନ କରିଛନ୍ତି। ଏବଂ ସଦା ସର୍ବଦା ଯେତେବେଳେ ସାମ୍ବାଦିକମାନେ, ବିଶେଷ କରି ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ରାତି ଦିନ 24 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ସରକାରଙ୍କର ସୁବିଧା ସୁଯୋଗ ପାଉନାହାନ୍ତି, ସେଥିପାଇଁ ୱେବ୍ ସଂଗଠନ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ଥିବା ସାମ୍ବାଦିକମାନଙ୍କର ପାଖରେ କେମିତି ସୁବର୍ଣ୍ଣ ସୁଯୋଗ ପହଞ୍ଚିବ, ସରକାରଙ୍କର ସବୁ ସୁବିଧା କେମିତି ପାଇବେ, ତାହା ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ବାସ୍ତବରେ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଅଣଦେଖା କରାଯାଉଛି, ଏହା ଗୋଟେ ଅତ୍ୟନ୍ତ ଖୁସିର ଖବର ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କ ପାଇଁ। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇକି ତାଙ୍କର ନିଜର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ କରିବେ।
ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ। ଏବଂ ଆମର ଉଦ୍ଦେଶ୍ୟ କ'ଣ, ତମର ଉଦ୍ଦେଶ୍ୟ କ'ଣ? ପ୍ରଥମ ହେଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯେଉଁଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କେଉଁଠି ଆଞ୍ଚ ଆସିବନି। ସୁରକ୍ଷା। ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆରେ ହଁ ନା ନାହିଁ? ଏକ ହେଇକି ମୁକାବିଲା କରିବାକୁ ପଡ଼ିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କେଉଁ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହେଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହେଉଛି, ଯାହା ଭାରତରେ ହେଉଛି, ପୃଥିବୀରେ ହେଉଛି, ସେ ତଥ୍ୟ ଆଣି ଆମେ ଦେବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଖରତର ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ସେଇଠି କରୋନା ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ୍ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଯୋଗ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା। ଏବଂ ତମମାନଙ୍କୁ ଯେମିତି ପେପର ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯୋଦ୍ଧା ଘୋଷଣା କଲେ, ତମମାନଙ୍କୁ ଯୋଦ୍ଧା ଘୋଷଣା କରିବା ନିହାତି ଆବଶ୍ୟକ। ଏବଂ ତୁରନ୍ତ ସମସ୍ତେ ଯେମିତି ତମେ ଟୀକା ପାଇବ, ସରକାର ତାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ନିହାତି ଦରକାର। ଧନ୍ୟବାଦ।
ଏକ ଏଭଳି ଶୁଭ ଦିନ ଆମମାନଙ୍କ ଭାଗ୍ୟରେ ଆସିଛି, ତାହା ଅତି ଆନନ୍ଦର ଦିନ।
ଜାଣିଛି ଜୀବନେ ଆସିବୁନି।
ଆଜି ମୁଁ ବରଦା ଶତପଥୀ, ବଜ୍ରକାର ସମ୍ପାଦକ,
ଆମ ସମସ୍ତଙ୍କର ପ୍ରିୟ ବହୁ ଗୀତ ଲେଖିଛନ୍ତି ସେ ଜୀବନରେ, ବହୁ ଷ୍ଟୋରି ଲେଖିଛନ୍ତି।
ମୋର ସମସ୍ତ ୱେବ୍ ଚ୍ୟାନେଲର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଭଳି ଦିନରେ ଆମେ ଆଜି ଆମ ସଂଘକୁ ପ୍ରତିଷ୍ଠା କରିପାରିଲେ।
ଜଣେ ସାହିତ୍ୟିକ, ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆମର ସାନ ଭାଇ ପ୍ରକାଶ ମିଶ୍ର ଲେଖିଛନ୍ତି। ଆଚ୍ଛା, ବିଶ୍ୱଜିତ ଏଇଠି ଅଛନ୍ତି।
ଆଗାମୀ ଦିନରେ ଏ ସଂଘକୁ ନେଇ ଆମେ ରାଜ୍ୟରେ ଥିବା ସବୁ ଗଣମାଧ୍ୟମର ୱେବ୍ ଚ୍ୟାନେଲ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା।
ଡାଇରେକ୍ସନ ଦେଇଛନ୍ତି ମ୍ୟୁଜିକ ଆଉ ଗାଇଛନ୍ତି ସେ ତରୁଣ ତୁର୍କୀ ଆମର ସୋମନାଥ ଏଇ ଗାଇଛନ୍ତି ଆମର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ବହୁତ ବଢିଆ। ମ୍ୟୁଜିକ ରାଇଟର ଆଉ ସିଙ୍ଗର ମଲ୍ଲି ଫୁଲିଆ
ସମସ୍ତଙ୍କୁ ନମସ୍କାର। ଆଜି ଆରମ୍ଭ ହେଇଛି ୱେବ ମିଡ଼ିଆ ଆସୋସିଏସନ୍। ବହୁତ ଦିନର ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁ ୱେବ ମିଡ଼ିଆ ଆଗରୁ ଆମର କରାହେଇଥିଲା, କିନ୍ତୁ ଆଜିଠୁ ତାର ଆରମ୍ଭ ହେଇଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି, ପୁରା ହୃଦୟ ଭିତରୁ ସ୍ୱାଗତ। କାରଣ ୱେବ୍ ଚ୍ୟାନେଲ୍ ଯେଉଁ ଆମେ ଆରମ୍ଭ କରୁଛୁ, ସଂଘ ଆରମ୍ଭ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଏ ଲଢ଼େଇ କରିବା। କାରଣ ୱେବ୍ ଚ୍ୟାନେଲ୍ର ଯେଉଁ ରିପୋର୍ଟରମାନେ ଅଛନ୍ତି, ରାତି ଦିନ 24 ଘଣ୍ଟା କାମ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି, କିନ୍ତୁ ସରକାରଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସବୁଠୁ ଆମେ ଦୁଃଖିତ। ଆମେ କେମିତି ଆମ ଅଧିକାର ପାଇବା, ଆମକୁ କେମିତି ସମ୍ମାନ ମିଳିବ। ଆଉ ଲୋକମାନଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ୱେବ୍ ଚ୍ୟାନେଲ୍ ସବୁଠୁ ଆଗରେ ଅଛି, ଲୋକମାନଙ୍କର ଭରସା ବିଶ୍ୱାସ ପୁରା ରଖିଛି ଆଉ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। କାରଣ ଆପଣ ଦେଖିଥିବେ, ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ କହୁନୁ, କାରଣ କିଛି ଚ୍ୟାନେଲ୍ ଅଛି ଯେଉଁମାନେ ସରକାରଙ୍କର ଅଧୀନରେ ଆସନ୍ତି, ସରକାରଙ୍କର ଗୁଣଗାନ କରନ୍ତି, କିନ୍ତୁ ୱେବ୍ ଚ୍ୟାନେଲ୍ ପୁରା ନିରପେକ୍ଷ ଭାବରେ ଆମେ ସମ୍ବାଦ ପରିବେଷଣ କରିବୁ ଆଉ ଯେଉଁଟା ସତ୍ୟ ସାମ୍ନାକୁ ଆଣିବୁ। ଆଉ ଓଡ଼ିଶାରେ ଯେଉଁ ରିପୋର୍ଟର ମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ବହୁତ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଉ ସରକାରଙ୍କର ଯେଉଁ ସୁବିଧା ଅସୁବିଧାରେ ଆପଣ ବଞ୍ଚିତ ରହିଛନ୍ତି, ଆମେ ଲଢ଼େଇ କରିବୁ ଆପଣ କେମିତି ସଦାସର୍ବଦା ଖୁସିରେ ରହିବା ପାଇଁ। ଜୟ ହିନ୍ଦ।